ମଧ୍ୟପ୍ରାଚ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ ନୂତନ ସଂଘର୍ଷର ପରିସର ଏବେ ହରମୁଜ ପ୍ରଣାଳୀ ବାହାରକୁ ଲାଲ ସାଗର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଯଦି ଆମେରିକା ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରେ, ତେବେ ଇରାନ ୟେମେନର ହୁଥି ବିଦ୍ରୋହୀମାନଙ୍କୁ ଲାଲ ସାଗରର ବାବ ଅଲ ମାଣ୍ଡେବ ପ୍ରବେଶ ପଥ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ବାବ ଅଲ ମାଣ୍ଡେବ ପ୍ରଣାଳୀ ଲାଲ ସାଗରକୁ ଆଡେନ ଉପସାଗର ଏବଂ ଭାରତ ମହାସାଗର ସହିତ ସଂଯୋଗ କରେ। ଏହା ଏସିଆ ଏବଂ ୟୁରୋପ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ମାର୍ଗ। ଏହି ମାର୍ଗ ବନ୍ଦ ହେବା ଦ୍ୱାରା ଅନ୍ତର୍ଜାତୀୟ ବାଣିଜ୍ୟରେ ଗୁରୁତର ହ୍ରାସ ଘଟିବ। ଇରାନର ଏହି ଧମକ ପରେ ଅଶୋଧିତ ତୈଳ ମୂଲ୍ୟ 1 ଶତକଡ଼ାରୁ ଅଧିକ ବୃଦ୍ଧି ପାଇଛି। ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ 93 ସେଣ୍ଟ ବୃଦ୍ଧି ପାଇ ପ୍ରତି ବ୍ୟାରେଲ $85.88ରେ ପହଞ୍ଚିଛି, ଯେତେବେଳେ WTI ଅଶୋଧିତ ତୈଳ ମୂଲ୍ୟ 89 ସେଣ୍ଟ ବୃଦ୍ଧି ପାଇ ପ୍ରତି ବ୍ୟାରେଲ $80.49ରେ ପହଞ୍ଚିଛି। ରଏଟର୍ସ ରିପୋର୍ଟ ଅନୁଯାୟୀ, ଇରାନ ୟେମେନରେ ଥିବା ହୁଥି ଗୋଷ୍ଠୀକୁ ଲାଲ ସାଗର ତୈଳ ମାର୍ଗ ବନ୍ଦ କରିବାକୁ ପ୍ରସ୍ତୁତ ହେବାକୁ କହିଛି। ଆର୍ଥିକ ବଜାର ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଲୋହିତ ସାଗରର ବାବ ଅଲ ମାଣ୍ଡେବ ପ୍ରବେଶ ପଥ ଏବଂ ହରମୁଜ ପ୍ରଣାଳୀ ମାଧ୍ୟମରେ ତୈଳ ଯୋଗାଣ ବନ୍ଦ କରାଯାଏ, ତେବେ ବିଶ୍ୱ ଯୋଗାଣ ଶୃଙ୍ଖଳ ପ୍ରବଳ ଚାପର ସମ୍ମୁଖୀନ ହେବ। ଏହା ବ୍ୟତୀତ ଜାହାଜ ପରିବହନ ପାଇଁ ବୀମା ପ୍ରିମିୟମ ଯଥେଷ୍ଟ ବୃଦ୍ଧି ପାଇବ। ୟେମେନର ଜଣେ ହୁଥି ନେତା କହିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ ସାରା ବିଶ୍ୱରେ ଘୃଣା ଏବଂ ଶତ୍ରୁତାକୁ ପ୍ରୋତ୍ସାହିତ କରୁଛନ୍ତି। ସୈୟଦ ଅବଦୁଲ ମାଲିକ ଅଲ ହୁଥି ସାଉଦି ଆରବକୁ ଆମେରିକା ଏବଂ ଇସ୍ରାଏଲର ଏଜେଣ୍ଡାକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ କରିଛନ୍ତି। ହୁଥି ନେତା ମନ୍ତବ୍ୟ ଦେଇଛନ୍ତି, ଆମେରିକା ଏବଂ ଇସ୍ରାଏଲ ଆନ୍ତର୍ଜାତୀୟ ଚୁକ୍ତିନାମା କିମ୍ବା ଜାତିସଂଘ ପ୍ରସ୍ତାବକୁ ସମ୍ମାନ କରନ୍ତି ନାହିଁ, ବରଂ ସେମାନେ ନରସଂହାର ଏବଂ ସଭ୍ୟତାର ବିନାଶ ସହିତ ଜଡ଼ିତ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି। ମୁସଲିମ ସମ୍ପ୍ରଦାୟକୁ ଦୁର୍ବଳ କରିବାରେ ସାଉଦି ଆରବ ଆମେରିକା, ଇସ୍ରାଏଲ ଏବଂ ବ୍ରିଟେନକୁ ସହାୟତା କରେ। ଆମେରିକୀୟ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଇରାନ ଉପସାଗରୀୟ ରାଷ୍ଟ୍ରଗୁଡ଼ିକୁ ଟାର୍ଗେଟ କରୁଛି। ଇରାନର ଖାତମ ଅଲ ଆନବିୟା କେନ୍ଦ୍ରୀୟ ମୁଖ୍ୟାଳୟର ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଇବ୍ରାହିମ ଜୋଲଫାଘାରି ଧମକ ଦେଇଛନ୍ତି ଯେ ଯଦି ଆମେରିକା ଏହାର ଭିତ୍ତିଭୂମିକୁ କ୍ଷତି ପହଞ୍ଚାଏ, ତେବେ ଇରାନ ମଧ୍ୟପ୍ରାଚ୍ୟରେ ଭିତ୍ତିଭୂମିକୁ ନଷ୍ଟ କରିବ। ଜୋଲଫାଘାରି ଏହା ମଧ୍ୟ କହିଛନ୍ତି ଯେ ହରମୁଜ ପ୍ରଣାଳୀରେ ଆମେରିକାର କୌଣସି ହସ୍ତକ୍ଷେପ ଇରାନ ଦ୍ୱାରା ବରଦାସ୍ତ କରାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।